ଚକ୍ ଖଡ଼ିରେ ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତିମୂର୍ତ୍ତି ତିଆରି କରି ଚର୍ଚ୍ଚାରେ ଗୋପାଳ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସୋରିଷଡିହ ଗାଁର ଗୋପାଳ ସାମଲ ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କ ଏହି ପ୍ରତିମୂର୍ତ୍ତି ତିଆରି କରିଛନ୍ତି। ଏହାର ଉଚ୍ଚତା ରହିଛି ମାତ୍ର 4 ସେଣ୍ଟିମିଟର। ଗୋପାଳ ପିଲାଟି ଦିନରୁ ଜେଜେ ନିଧି ସାମଲଙ୍କଠାରୁ ମୂର୍ତ୍ତି ନିର୍ମାଣ ଶିଖିବା ପରେ ମଧ୍ୟପ୍ରଦେଶରେ 4 ବର୍ଷ ଧରି କାରୁକାର୍ଯ୍ୟ ଶିଖିବା ପରେ ଗାଁକୁ ଫେରିଥିଲେ। କୋଭିଡ ସମୟରେ ଘରେ ଅନେକ ମୂର୍ତ୍ତି ଗଢ଼ି ନିଜେ ରୋଜଗାର କରିବା ସହିତ କିଛି ଯୁବକଙ୍କୁ ମଧ୍ୟ ରୋଜଗାର ପାଇଁ ତାଲିମ ଦେଉଛନ୍ତି ଗୋପାଳ।
ଯେହେତୁ ଆମ ଓଡ଼ିଶା ମାଟିରେ ଜଣେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ହେଉଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ। ଯେହେତୁ ଆମେ ଓଡ଼ିଶା ଲୋକ, ଭାରତର ବହୁତ ଗର୍ବିତ। ଆମ ଓଡ଼ିଶାର ଜଣେ ଲୋକ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯେ ଭାରତର ମହାମହିମ ରାଷ୍ଟ୍ରପତି ହୋଇଛନ୍ତି, ଆମେ ବହୁତ ଖୁସି। ଯେହେତୁ ମୁଁ ଜଣେ କଳାକାର, ମୁଁ ସ୍କଲଚର ଡିପାର୍ଟରେ, ମୂର୍ତ୍ତି ଡିପାର୍ଟରେ କାମ କରୁଛି। ଯେ ଆମ ଓଡ଼ିଶାର ଜଣେ ସର୍ବୋଚ୍ଚ ଆସନରେ ବସୁଛନ୍ତି, ଯେ ଓଡ଼ିଶାରେ ଲୋକ ଜଣେ, ସେ ମାନେ ମୋ କଳା ମାଧ୍ୟମରେ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଦେବା ପାଇଁ ତିଆରି କରିଥିଲି ଚକରେ। ଏମିତି ଚକରେ ତ ସ୍ୱାମୀ ବିବେକାନନ୍ଦ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସ୍ୱର୍ଗତ ନନ୍ଦ ସାର୍, ପଦ୍ମଶ୍ରୀ ନନ୍ଦ ସାର୍, ଏମିତି ମିହିର ଦାସ, ଲତା ମଙ୍ଗେଶକର, ଏମିତି ବହୁତ କିଛି ବନେଇଛି ଚକରେ। ଆଗକୁ କ'ଣ ଦେଖାଯିବ, କ'ଣ ହେଇପାରିବ, କରାଯିବ କାମ।
ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ଜାଣିବା ପରେ ଗୋପାଳ ତାଙ୍କର ଏକ ପ୍ରତିମୂର୍ତ୍ତି ଚକ୍ ଖଡ଼ିରେ ତିଆରି କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ଏହା ପୂର୍ବରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ଚକ୍ ଖଡ଼ିରେ ତିଆରି କରିଛନ୍ତି। ଏହା ସହିତ ସେ ଚାଟଶାଳୀ ଶିକ୍ଷକ ନନ୍ଦ ସାର୍, ଅଭିନେତା ମିହିର ଦାସ, କଣ୍ଠଶିଳ୍ପୀ ଲତା ମଙ୍ଗେଶକର, ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ମଧ୍ୟ ଚକ୍ ଖଡ଼ିରେ ତିଆରି କରିଥିଲେ। ଭଣ୍ଡାରୀ ପୋଖରୀରୁ ବିକାଶ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।